ଅଚ୍ୟୁତାନନ୍ଦ ଦେବାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଅଚ୍ୟୁତାୟ ନମଃ। ନମୋ ଅନାକାର ବ୍ରହ୍ମ ଅନାଦିମୁକ୍ତି କାରଣಂ ଘଟ ମଧ୍ୟସ୍ଥିତ ଜନಂ ତସ୍ମୈ ଶ୍ରୀ ଗୁରୁଭଂ ନମଃ। ଓଁ। ଆଜ୍ଞା ଅଗଣିତ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ଯାହା ଚାଲିଛି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଗୋଟେ କଥା କହିଥିଲେ ଯେ ଇନ୍ଦୁ ପରେ ଯେବେ ବିନ୍ଦୁ ଉଇଁମ ସର୍ବଭକତଙ୍କ ଲୀଳା ଲାଗିବ। ତେଣୁ ଇନ୍ଦୁ ପରେ ବିନ୍ଦୁ ଉଇଁମା କଥା। ତେଣୁ ବର୍ତ୍ତମାନ ହେଇଛି ଓଲଟା। ଏଇ ଯୋଉ ଓଲଟା ହେଇଛି ବର୍ତ୍ତମାନ, ବିନ୍ଦୁ ଉପରେ ଇନ୍ଦୁ କହିଲେ ଚନ୍ଦ୍ର, ଚନ୍ଦ୍ର ବର୍ତ୍ତମାନ ତାରା ଉପରେ, ଅର୍ଥାତ ବିନ୍ଦୁ ଉପରେ ଇନ୍ଦୁ ଦେଖା ଦଉଛନ୍ତି। ତେଣୁ ତାକୁ ମହାପୁରୁଷ କହିଲେ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣ ଭଣ, ହୋଇ ସଂସାରେ ବୁଲିବେ ମନରୁ ନ ତେଜି ଟାଣ। ତେଣୁ ଯୁଗଟା ଓଲଟି ପଡିବ, ଏ ଯୁଗ ଓଲଟା ପଡିବ, କ୍ରିୟା ଗୁଡାକ ସମସ୍ତଙ୍କର କର୍ମ କ୍ରିୟା ପାଲଟି ଯିବ। ତେଣୁ କେହି ନୀତି ନିୟମରେ ରହିବେନି, ଧାରାରେ ରହିବେନି, ଆଚାର ବିଚାରରେ ରହିବେନି, ଭାବଧାରାରେ ରହିବେନି, କେହି କାହା କଥା ଶୁଣିବେନି, କେହି କାହା କଥା ବୁଝିବେନି। ତେଣୁ ଯାହା ବର୍ତ୍ତମାନ ସମୟରେ ଚାଲିଛି, ତେଣୁ ୟା କେହି କିଛି ବୁଝୁନାହାନ୍ତି। ତେଣୁ ଏପଟରେ ଯୋଉ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ନା ରୁଷ ବୁଝୁଛି ନା ୟୁକ୍ରେନ ବୁଝୁଛି। ତେଣୁ ଯିଏ ମଧ୍ୟସ୍ଥତା କରୁଛି କୋଉ ତା କଥା ରହୁଛି, ଯଦି କିଏ କଣ ବା କହୁଛି ତା କଥା କୋଉ ରହୁଛି, କେହି କାହା କଥା ଶୁଣିବା ଉପରେ ନାହାନ୍ତି। ଦେଶ ପରିସ୍ଥିତି ଯାହା, ରାଜ୍ୟ ପରିସ୍ଥିତି ଯାହା, ବର୍ତ୍ତମାନ ଘର ପରିସ୍ଥିତି ଆସି ସେଇ ପ୍ରକାର ପହଞ୍ଚିଲେଣି। ତେଣୁ ମହାପୁରୁଷ କହିଲେ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ତେଣୁ ଟାଣ କରି କହୁଥିବେ ଥୋକେ ଜ୍ଞାନୀ ଜନ। ତେଣୁ କଳିକି ଆଗମେ ସର୍ବେ ହେବେ ହତ ଜ୍ଞାନ। ତେଣୁ ଠୋକାଏ ଟାଣ କରି କହୁଥିବେ। ତେଣୁ ଇଏ ଟାକି ଅଛି ମହାମାୟୀ ଖପର ପତାଇ, ଟାଣ ଭାଙ୍ଗିଦବ ଦିନ ଅଚ୍ୟୁତ କହି। ତେଣୁ ଟାକି ଅଛି ମହାମାୟା, ଟାକିକିନି ବସିଲାଣି। ଇଏ ଟାକି ଅଛି ମହାମାୟୀ ଖପର ପତାଇ, ଖପର ଧରିକିନି ବହିଛି। ଖପର ଧରି ବହିଛି କାହିଁକି ନା ଖପରରେ କଣ ବସିବ ନା କେବଳ ରୁଧିର ପାନ କରିବ। ଏଇ ଯୋଉ ରୁଧିର ପାନ କରିବ, ସେହି ଯୋଗ୍ନି ଚଣ୍ଡୀ ଚାମଡ଼ି ମାନେ ଜାଗ୍ରତ ହେବେ, ମହାମାୟା ଶକ୍ତି ଜାଗ୍ରତ ହବ। ଏଇ ଯୋଉ କ୍ରିୟା ହେଇଛି, ଯୋଉ ଆମର ବିନ୍ଦୁ ପରେ ଯୋଉ ଚନ୍ଦ୍ର ଉଇଁଛି, ଓଲଟ କ୍ରିୟା। ତେଣୁ ଏ ଓଲଟ କ୍ରିୟାକୁ ମହାପୁରୁଷ କହୁଛନ୍ତି ଯୁଗ ଓଲଟିବ, କ୍ରିୟା ପାଲଟିବ, ଏ ସମସ୍ତ କ୍ରିୟା ପାଲଟି ଯିବ। ଏଠି ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। କାହାରି ଟାଣ ଛାଡ଼ିବ ନାହିଁ, ଏତେ କଷଣ ହବ ଚେତା ଫେରିବନି, ତୁଣ୍ଡେ ଜମା ପଶିବନି ହରି, ନାନା କଲବଲ କପାଳେ ଭଳିବ, ଦଣ୍ଡୁଥିବେ ଦଣ୍ଡଧାରୀ। ତେଣୁ ଯାହା ହଉ, ଆଗାମୀ ଦିନକୁ ପୁଣି ଭାବେ କଥା ବସ୍ତୁକୁ ଆଗେଇ ନେବା, ଏ ତ କମ ସମୟର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।